ଫ୍ରେଣ୍ଡସ୍, ମୁଁ କାଞ୍ଚିଆ ଆପଣଙ୍କୁ ସ୍ୱାଗତ କରୁଛି ବଦମାସ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ କଥା ହେବା ଓଡ଼ିଶାରେ ନୁଙ୍ଗୁରା ଉପାଧି ପାଇଥିବା ମିଷ୍ଟର ଟୁଙ୍ଗୁରା ଭୋଳ। ଭୋଳନା ବାଳ ଦେଖା ହେଲା ପରେ କଥା ହେବା। କ'ଣ ଘଟିଥିଲା ସେଦିନ ଉଦୁ ଉଦିଆ 12ଟା ଖରା ବେଳରେ? ପ୍ରେମ ଆରମ୍ଭ ହୋଇଥିଲା ଅଟୋରେ, ହେଲେ ଏବେ ଲୋକ କଥାବାର୍ତ୍ତା ହେଲାଣି ବାଟରେ ଘାଟରେ। ସତରେ କ'ଣ ଭାଉଜ ପ୍ରେମ ମିଠା ନା ଖଟା ନା ଆମ୍ବିଳିଆ? ଚାଲନ୍ତୁ ଡାଇରେକ୍ଟ କଥା ହେବା ମିଷ୍ଟର ନୁଙ୍ଗୁଡ଼ା ଭୋଳଙ୍କ ସହିତ। ଆପଣ ସାର୍ ଟୁଙ୍ଗୁରୁ ଭୋଳ ତ?
ହଁ, କ'ଣ ହେଲା କି?
ଆଜ୍ଞା, ମୁଁ କାଞ୍ଚିଆ।
ମୁଁ ବି ମହାକାଞ୍ଚିଆ।
ବଦମାସ।
ବଦମାସ।
ସାର୍, ମୁଁ ବଦମାସ ନ୍ୟୁଜ୍ ଚ୍ୟାନେଲରୁ କହୁଥିଲି।
ମୁଁ ଜାଣିପାରିଲିନି ତମେ ରିପୋର୍ଟର ବୋଲି, ମୁଁ ଜାଣିପାରିଲିନି। କୁହ ଏବେ କ'ଣ କହିବାର ଅଛି?
ସାର୍, ଆମେ ବଦମାସ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆମର ହଟ୍ ସିଟ୍କୁ ଆପଣଙ୍କୁ ନିମନ୍ତ୍ରଣ ଅଛି। ଆସନ୍ତୁ କଥା ହେବା ହଟ୍ ସିଟ୍।
ଜଣେ ଟୁଙ୍ଗୁରୁ ଭୋଳା, ଜଣେ ଟୁଙ୍ଗୁରୁ ଭୋଳା, ଯା ଦେଖି ବୁଲୁଛି କି କେତେ କରନ୍ତି।
ଚାଲନ୍ତୁ ଆଜ୍ଞା।
ହାୟ ହାୟ କରନ୍ତି ଖେଳ।
ଆପଣଙ୍କୁ ହଟ୍ ସିଟ୍କି ସ୍ୱାଗତ ଆଜ୍ଞା। ଆଉ ଆଜି ଆମର ହଟ୍ ସିଟ୍ରେ ବସିଛନ୍ତି ଟୁଙ୍ଗୁରା ଭୋଳ। ଆଉ ଟୁଙ୍ଗୁରା ବାବୁ, ଆପଣଙ୍କୁ କେମିତି ଲାଗୁଛି, କେମିତି ଫିଲ୍ ହେଉଛି ଆପଣଙ୍କୁ?
ମୋତେ ଏକା ଭଲ ଲାଗୁଛି, ଆଉ ଲୋକମାନେ ତ ମୋତେ ଫେମସ୍ କରିଦେଇଛନ୍ତି, ଆଉ କ'ଣ ମୁଁ ଭଲ ଲାଗୁଛି।
ଟୁଙ୍ଗୁରା ବାବୁ, ଆପଣଙ୍କ ମୁଣ୍ଡରେ ନାହିଁ ବାଳ, ଘରେ ଘରେ ପଡ଼ିଛି ତ ଓଡ଼ିଶାରେ ଟୁଙ୍ଗୁରୁ ଭୋଳ। ହେଲେ ଆପଣ କରୁଛନ୍ତି କେତେ ଭାଉଜଙ୍କୁ ଖେଳ? ସବୁତକ ଭାଉଜକୁ ପିଟି ପିଟି ପୁରା ପିତା ଶୁଆ କରିଦେଲେଣି ଟୁଙ୍ଗୁରା ବାବୁ।
ଆପଣ କ'ଣ କହିଲେ କି?
ନାଇଁ ଆଜ୍ଞା, କିଛି ନୁହଁ। ଆଉ ଆପଣଙ୍କୁ କେମିତି ଲାଗୁଛି, ମାନେ କେମିତି ଫିଲ୍ ହେଉଛି ବଦମାସ ଚ୍ୟାନେଲର ହଟ୍ ସିଟ୍ରେ ଆପଣ ବସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୋତେ ଲୋକମାନେ ତ ଫେମସ୍ କରିଦେଇଛନ୍ତି, ଫଟୋ ଫଟୋ ଉଠେଇକି ମୋ ନାଁରେ ବି ଗୀତ ଫୀତ ବାହାରି ପାରିଲାଣି।
ଆଜ୍ଞା।
ଆହୁରି ବି ଫେମସ୍ ହେବାକୁ ଚାହୁଁଛି, ହେଲେ ଦେଖ କ'ଣ ଆଗକୁ କ'ଣ କରିପାରୁଛି ନା ନାହିଁ।
ଆମର ଟୁଙ୍ଗୁରା ବାବୁ, ଆମର ଅଡ଼ିଏନ୍ସ ମାନଙ୍କର ଗୋଟେ କୋଶ୍ଚିନ୍ ଅଛି, ପ୍ରକୃତରେ ଭାଉଜ ପ୍ରେମ କ'ଣ ମିଠା ନା ଖଟା ନା ଆମ୍ବିଳିଆ? କ'ଣ କହିବେ ଆପଣ ଏ ବିଷୟରେ?
ଆକ୍ଚୁଆଲି କହିବାକୁ ଗଲେ ଭାଉଜଙ୍କ ପ୍ରେମ ତିନି ପ୍ରକାର। ଗୋଟେ ହେଲା ମିଠା, ଗୋଟେ ଖଟା, ଗୋଟେ ଲୁଣିଆ।
ହଁ ହଁ
ଆମର ଯୋଉ ଦଦା ପୁଅ, ମାମୁଁ ପୁଅ, ବଡ଼ ପୁଅ, ସେମାନଙ୍କର ଭାଉଜମାନଙ୍କ ପ୍ରେମ ଭାରି ମିଠା।
ବଡ଼ ପୁଅ, ହଁ ଆଜ୍ଞା।
ଏତେ ମିଠା, ଏତେ ମିଠା, ଏ ବୋଲୋ।
କ'ଣ ହେଲା ଟୁଙ୍ଗୁରା ବାବୁ?
ଖାଇ ଖାଇ କୁର୍ମି ହେଇଗଲା।
ଓ।
ସାଇ ପଇସା ଭାଉଜ ଆଉ ଗାଁ ଭାଉଜଙ୍କର ପ୍ରେମ ଭାରି ଖଟା। ଖାଇ ଖାଇ ଦାନ୍ତଟା ଦେଖୁନ।
ଏହେ, ଦାନ୍ତ ପୁରା ସଢ଼ିଗଲାଣି। ମତେ ଲାଗୁଛି ଆଉ କିଛି ଦିନ ପରେ ଟୁଙ୍ଗୁରା ବାବୁ ତମ ଦାନ୍ତ ଝଡ଼ିକି ପଡ଼ିବ। ଆଉ ଆକ୍ଚୁଆଲି ତମ ପ୍ରେମଟା କୋଉଠୁ ଷ୍ଟାର୍ଟ ହୋଇଥିଲା?
ଅଟୋରୁ ଆଉ ଅଟୋରୁ ଆଉ ଅଟୋରୁ ଆଉ।
ଟୁଙ୍ଗୁରା ବାବୁ, ଆପଣ ଯେଉଁ 2 ବର୍ଷ ଆପଣଙ୍କର ଯେଉଁ ପ୍ରେମ ସମ୍ପର୍କଟା ଚାଲିଥିଲା, ଆପଣ ଯେଉଁ ଏତେ ଦିନ କାଳ ଯାଇକି ତାଙ୍କ ରୁମ୍ରେ ବି ରହିଥିଲେ, ଆପଣ କ'ଣ ତାଙ୍କଠୁ କିଛି ନେଇଛନ୍ତି ନା ତାଙ୍କୁ କିଛି ଦେଇଛନ୍ତି?
ଯେତିକି ଦେଇଛି ସେତିକି ବୁହାଇଛି ଆଉ।
ବୁହାଇଛନ୍ତି। ଆକ୍ଚୁଆଲି ଟୁଙ୍ଗୁରା ବାବୁ, ଆପଣଙ୍କୁ ମାନେ କ'ଣ ଦେଖିକି ଆପଣ ତାକୁ ଭଲ ପାଇଲେ? କାହିଁକି ନା ସେ ଜଣେ ବିବାହିତ ନାରୀ, ତାଙ୍କର ବି ଦୁଇଟା ଛୁଆ ଅଛି। ମାନେ କ'ଣ କେଉଁ ଜିନିଷଟା ତାଙ୍କର ଆପଣଙ୍କୁ ଏତେ ପୁରା ଏତେ ଇମ୍ପ୍ରେସନ୍ କରିଦେଲା, ଆପଣ ଯାହାଫଳରେ ପୁରା ପେଟେଇ ଗଲେ ଦୁଆରେ?
ସିଏ ମୋ ଜୀବନ, ତା ବିନା ମୁଁ ବଞ୍ଚି ପାରିବିନି, ଆଉ ତାପରେ ବି ମୁଁ ତାକୁ ଛାଡ଼ି ପାରିବିନି। ପ୍ରେମ ହେଉଛି ଅନ୍ଧ।
ହଁ, ଠିକ୍ କଥା।
ମୁଁ ଜାଣିଥିଲି ସିଏ ଜଣେ ଭାଉଜ ବୋଲି, ହେଲେ ତାଙ୍କର ଯୋଉ ଚୁଟି ଆଉ ଯୋଉ ବିଲେଇ ଭଳିଆ ଆଖି ଆଉ ତାଙ୍କର ମୁଚୁକୁନ୍ଦିଆ ହସ ମତେ ଭାରି ଦୁର୍ବଳ କଲା।
ଇସ୍, ପଡ଼ି। ମୁଁ ଅନୁରୋଧ କରୁଛି ଆମର ବର୍ଷା ମ୍ୟାଡ଼ାମକୁ, କାହିଁକିନା ଭୋଳ ବାବୁ ଏଠି ପୁରା ଭାଉଜଙ୍କ କଥା ଭାବି ଭାବି ପୁରା ସେନ୍ତେଇ ଗଲେଣି। ପ୍ଲିଜ୍ ପ୍ଲିଜ୍ ବର୍ଷା ମ୍ୟାଡ଼ାମ କମିଂ। ରୁ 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 ରୁ। ଚାଲିରେ ତୁମ ପଦ୍ମ ଫୁଟେ, ହସିଲେ ଝରେ
ଟୁଙ୍ଗୁରୁ।
ବର୍ଷା ମ୍ୟାଡ଼ାମ, ବର୍ଷା ଆଉ ବର୍ଷା ମ୍ୟାଡ଼ାମ, ରୁହ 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 ବର୍ଷା ମ୍ୟାଡ଼ାମ। ଓହୋ ଓହୋ ଓହୋ, ବର୍ଷା ମ୍ୟାଡ଼ାମ, ବର୍ଷା ମ୍ୟାଡ଼ାମ, ଆପଣଙ୍କ ସିଟ୍ଟା ସେଇଠି।
ସରି, ମତେ ଟୁଙ୍ଗୁରାଙ୍କ ପ୍ରେମ ମତେ ଏଠି ଆଜି ବସେଇ ଦେଲାଣି।
କ'ଣ କୋଳରେ ବସିବ ତା ବୋଲି? ଏଇଟା ହଟ୍ ସିଟ୍ ନା ତମ ବେଡ଼? ବଦମାସ ନ୍ୟୁଜ୍ ଚ୍ୟାନେଲକୁ ମିଷ୍ଟର ଟୁଙ୍ଗୁରା ଭୋଳଙ୍କର ପ୍ରିୟତମା ବର୍ଷା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆପଣଙ୍କୁ କେମିତି ଲାଗୁଛି, କେମିତି ଫିଲ୍ ହେଉଛି? ପ୍ରତ୍ୟେକ ଘରେ ଆପଣ ପରିଚିତ।
ଲାଗୁଛି କ'ଣ ପଚାରୁଛ ମୋତେ? ମୁଁ ବହୁତ ଖୁସି, ବହୁତ। କେବଳ ସେ ଖୁସି କେବଳ ମୋ ଟୁଙ୍ଗୁରା ଦେଇଛନ୍ତି। ସର୍ବପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ପ୍ରଣାମ ଜଣାଉଛି ଆଉ ଧନ୍ୟବାଦ ମୋତେ ଆଜି ଏଇଠାରେ ପହଞ୍ଚିଥିବାରୁ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ମାନେ ଦେଖିବାକୁ ପାଇବେନି। ଘରେ ଘରେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକି ଯେତିକି ଖୋଜୁନଥିବେ, ଏବେ ଘରେ ଘରେ ପରିଚିତ ବର୍ଷା ଭୋଳ, ବର୍ଷା ଭୋଳ, ବର୍ଷା ଭୋଳ।
ବର୍ଷା ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କର ପ୍ରେମଟା କେଉଁଠୁ ଆରମ୍ଭ ହୋଇଥିଲା?
ଅଟୋରୁ ଆଉ।
ଆପଣଙ୍କର କ'ଣ ହେଇଥିଲା କ'ଣ, ମାନେ ଆପଣ ଅଟୋରେ କିନା କାହିଁକି ଯାଉଥିଲେ, କୁଆଡ଼େ ଯାଉଥିଲେ ଆପଣ?
ମୋର ପେଟଟା ବାମ୍ଫେଇକି ଗ୍ୟାସ୍ ହେଇଯାଇଥିଲା। ସେଥିପାଇଁ 12ଟା ବେଳ ଉଦୁଉଦିଆ ଖରାରେ ଭୋଳ ବାବୁଙ୍କ ସହିତ ଯାଇଥିଲେ, ସେଇଠୁ ଆମର ପ୍ରେମଟା ଆରମ୍ଭ ହୋଇଥିଲା।
ମାନେ କ'ଣ ଅଟୋରୁ? ବର୍ଷା ମ୍ୟାଡ଼ାମ୍, ଆପଣ ଜଣେ ବିବାହିତ ନାରୀ, ଆପଣଙ୍କର ଏମିତିରେ ଦୁଇଟା ଛୁଆ ବି ଅଛି, ଆପଣ କାହିଁକି ପ୍ରେମ କଲେ? ମାନେ କ'ଣ ହେଲା, କ'ଣ ଆପଣଙ୍କର ଅସୁବିଧା କ'ଣ? ଆପଣ କାହିଁକି ଆପଣଙ୍କ ସ୍ୱାମୀକୁ ଛାଡ଼ିକି ଟୁଙ୍ଗୁରା ବାବୁଙ୍କ ପଛରେ ପଡ଼ିଲେ?
ଆକ୍ଚୁଆଲି ଦେଖିବାକୁ ଗଲେ ଝିଅମାନଙ୍କର ଭଲ ପାଇବା ଅପେକ୍ଷା ଆମ ଭଲ ପାଇବା ଟିକେ ଅଧିକ, କାହିଁକି ନା ଆମେ ବାହା ହେଇଯାଉ ସିନା ଘର ଲୋକଙ୍କ କଥାରେ ପଡ଼ିକି, ହେଲେ ଆମର ଯେଉଁ ମାନେ ଯେଉଁ ସ୍ୱାମୀ ସିଏ କାମ କରିବାକୁ ବାହାରେ ରୁହନ୍ତି, କାରଣ ଆମକୁ ସେମାନେ ଠିକ୍ ଟାଇମ୍ ଦେଇପାରନ୍ତିନି। ସେଥିପାଇଁ ଆମେ ବାଧ୍ୟ ହୋଇକି ଅନ୍ୟ ପୁଅଙ୍କୁ ବିବାହ କରିବାକୁ
ଇଚ୍ଛୁକ। ଆଉ କ'ଣ ଟୁଙ୍ଗୁରା ବାବୁ କ'ଣ ଆପଣଙ୍କୁ ଟାଇମ୍ ଦିଅନ୍ତି, ସମୟ ଦିଅନ୍ତି?
ମୋ ଟୁଙ୍ଗୁରା ମୋ ପାଇଁ ସବୁ କିଛି କରିପାରିବେ। ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଡାକେ, ସିଏ ଆସି ମୋତେ ସାହାଯ୍ୟ କରନ୍ତି, ହେଲ୍ପ କରନ୍ତି। ମୁଁ ଯଦି ମାର୍କେଟ ବାଇ ଯିବା କହେ, ସିଏ ଆସି ମୋତେ ନେଇଯାଆନ୍ତି। ମୋ ପାଇଁ ମୋ ଟୁଙ୍ଗୁରା ସବୁ କିଛି।
ସେଥିପାଇଁ ମୋତେ 18 ଦିନ ଗାମୁଛା ପିନ୍ଧେଇଥିଲେ ନା।
ତମେ ବି ନା।
ବର୍ଷା ମ୍ୟାଡ଼ାମ୍, ଆପଣଙ୍କର ଟୁଙ୍ଗୁରା ବାବୁଙ୍କର କେଉଁ ଜିନିଷଟା ଦେଖିକି ଆପଣ ଏତେ ଆଗ୍ରହ ଆଉ ଏତେ ପ୍ରେମ ସମ୍ପର୍କରେ ବାନ୍ଧି ହେଇଗଲେ? କ'ଣ ତାର ରହସ୍ୟ, କ'ଣ ଦେଖିକି ଭଲ ପାଇଲେ?
ମୋ ଟୁଙ୍ଗୁରାର ଯେଉଁ ଏଇ ଯେଉଁ କୁଞ୍ଚୁ କୁଞ୍ଚିଆ ବାଳ, ଏଇ ଯେଉଁ ପାନଖିଆ ପାଟି ଦେଖି ମୋ ପେଟର ଝାଡ଼ା ବନ୍ଦ ହେଇଗଲା। ଆଉ ମେଡ଼ିକାଲକୁ ଯିବି ସେଦିନ, ଡାଇରେକ୍ଟ ପୁରା ମନ୍ଦିରକୁ ପଳେଇଲି।
ପାନରୁ ଚୂନ ମାଇଲା ପରି ମେକଅପ୍ ନିହେ କରି, ଗଞ୍ଜେଇ ନିଶା ଭାଉଜ ପ୍ରେମ ଦଉଛି ମୁଣ୍ଡ ଘୁରି। ଆରେ ରେ ରେ, ପାନରୁ ଚୂନ ମାଇଲା ପରି ମେକଅପ୍ ନିହେ କରି, ଗଞ୍ଜେଇ ନିଶା ଭାଉଜ ପ୍ରେମ ଦଉଛି ମୁଣ୍ଡ ଘୁରି। कोई पाया नहीं ନାରୀ ମାୟା, ପାଇଛି ଯିଏ ହୁଏ ସେ ବାୟା। ପାୟା नहीं ନାରୀ ମାୟା, ପାଇଛି ଯିଏ ହୁଏ ସେ ବାୟା। କରିବେ ଖେଳ। ହଁ, ଜଣେ ବରଷା ରାଣୀ, ଜଣେ ଟୁଙ୍ଗୁରୁ ଭୋଳା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଞ୍ଚିଆ। ଆଉ ଆମର ଅଧ୍ୟାୟକୁ ଏଇଠି ନା ଶେଷ କରିବା ପାଇଁ ପଡ଼ିବ। ବର୍ତ୍ତମାନ ହଟ୍ ସିଟ୍ରେ ବର୍ଷା ମ୍ୟାଡ଼ାମ୍ ଆଉ ଟୁଙ୍ଗୁରାବୁ ଯେଉଁ ହେଲେନି, ହଟ୍ ସିଟ୍ କାଢ଼ିକି ଆମକୁ ବର୍ତ୍ତମାନ ଏଠି ବେଡ଼୍ ପକାଇବା ପାଇଁ ପଡ଼ିବ। ରହିଲି, ଦେଖା ଆଗାମୀ ଅଧ୍ୟାୟରେ। Bye bye,